ଥରେ ଦ୍ୱାରିକାମାଇରେ ବାବା, ଲକ୍ଷ୍ମୀବାଈ, ତାତିଆ, ଶ୍ୟାମା ଏମାନଙ୍କ ଗହଣରେ ବାବା ମଜ୍ଜି ଯାଇଥାନ୍ତି ନିଜ ପ୍ରଭୁଙ୍କ ନାମ ଜପରେ। ଧୁନି ଅହରହ ଜଳୁଥାଏ। ସମସ୍ତେ ବାବାଙ୍କ ମୁଖମଣ୍ଡଳକୁ ଧ୍ୟାନ କରି ସାଇ ନାମ ଜପ କରୁଥାନ୍ତି। ହଠାତ୍ ଧୁନି ଉପରକୁ ଜଳି ଉଠିଲା। ବାବା ସେ ଜଳନ୍ତା ନିଆଁରେ ହାତଟି ପୂରାଇ ପୁଣି ବାହାରକୁ ହାତ କାଢ଼ି ଆଣିଲେ। ସମସ୍ତେ ଚିତ୍କାର କଲେ, ଦେବ, ଏ କ'ଣ କଲେ? ଆପଣଙ୍କ ହାତଟି ଜଳିଗଲା। ବାବା କହିଲେ, ମୋ ହାତଟି କିଛି ହୋଇନି, ସେ ତ ଭଲ ହୋଇଯିବ। କିନ୍ତୁ ଯେଉଁ ମାଆଟି ଇଟା ଭାଟିରେ କାମ କରୁଥିଲା, ନିଜ ଛୁଆକୁ ଅଣ୍ଟାରେ ବାନ୍ଧି ହଠାତ୍ ସେ ଉଠି ପଡ଼ିଲା ଆଉ ଛୁଆଟି ଭାଟିରେ ପଡ଼ିଗଲା। ମୁଁ ଯଦି ନ ବଞ୍ଚାଇଥାନ୍ତି, ତାହେଲେ ସେଇ ମାଆଟିର ଦୁନିଆରେ ଆଉ କେହି ନାହିଁ, ସେ ଏକେଲା ହୋଇ ଯାଇଥାନ୍ତା। ଆଉ ମନେ ରଖ, ଯେଉଁମାନେ ମୋର ଉପରେ ଭରସା କରି ତାଙ୍କ ସଂସାରକୁ ମୋ ହସ୍ତରେ ସମର୍ପିଥାନ୍ତି, ମୁଁ କେମିତି ବା ସାହାଯ୍ୟ କରିନଥାନ୍ତି? ଯେଉଁ ଭକ୍ତ ମୋ ଆଡ଼କୁ ଗୋଟିଏ ପାଦ ବଢ଼ାଇବ, ମୁଁ ତାଙ୍କ ଆଡ଼କୁ 10 ପାଦ ବଢ଼ାଇବି। ପରୀକ୍ଷା କରି ଦେଖ। ସମସ୍ତେ ଆଶ୍ଚର୍ଯ୍ୟ। ଏହି କଥାରୁ ବାବାଙ୍କ ସର୍ବବ୍ୟାପକତାର ସୂତ୍ର ଆମେ ପାଇଲେ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।